ନମସ୍କାର, ମୁଁ ଶ୍ରୀହରି ନାୟକ। ମୋର ପରଦିନ ମେଟ୍ରିକ୍ ରେଜଲ୍ଟ ବାହାରିଛି। ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଯଦି ପରୀକ୍ଷା ହେଇଥାନ୍ତା, ମୁଁ 136 ମାର୍କ ବି ରଖିପାରିନଥାନ୍ତି। ଏଇ ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଞ୍ଜବେଳେ ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି। ଏତିକି ଥିଲା ମୋ କଥା, ରହୁଛି, ନମସ୍କାର।
ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତ ମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତ ଜାଣିଥିବେ ମେଟ୍ରିକ୍ ରେଜଲ୍ଟ ଏଭଳି ଏକ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ଯେଉଁଠାରେ ଲୋକମାନଙ୍କର ଏବଂ ଛୋଟ ପିଲାମାନେ କ'ଣ କହୁଛନ୍ତି। କିଏ କହୁଛି ମୋର 90% ଆସିଥାନ୍ତା, କିଏ କହୁଛି ମୋର 94% ଆସି 96% ଆସିଥାନ୍ତା। ତ ଏ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ପ୍ରଥମ କହି ରଖୁଛି, ଏ ଭିଡ଼ିଓଟି ଏଣ୍ଟରଟେନମେଣ୍ଟ ପାଇଁ ବନାଯାଉଛି, କେହି ବି ଦେହକୁ ନେବେ ନାହିଁ। ତ ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ ପାଇଁ ଏ ଭିଡ଼ିଓକୁ ବନାଯାଉଛି। ତ ଚାଲନ୍ତୁ, କ'ଣ କ'ଣ କହୁଛନ୍ତି ଛୋଟ ପିଲାମାନେ, ନିହାତି ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବା। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିନେବା।
ମୁଁ ଭାବୁଛି ଏକ୍ଜାମ୍ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ, ଆଉ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ।
କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
ବାସ୍, ଏତିକି ହିଁ ଦରକାର ଥିଲା। ତମମାନେ ତ ସବୁ ଷ୍ଟ୍ରାଇକ୍ କରି କରି ଏଠାରେ ଯାହାକି ପରୀକ୍ଷାକୁ ବାତିଲ କଲ, ପୁଣି ଏଇନେ କହୁଛ ପରୀକ୍ଷା ହେଇଥିଲେ ଭଲ ହେଇଥାନ୍ତା। ଏଠି ପିଲାମାନଙ୍କର ଏଭଳି ସଙ୍କଟ ଦେଖାଯାଉଛି, ଆପଣଙ୍କୁ ବି ବନ୍ଧୁଗଣ ଆଶ୍ଚର୍ଯ୍ୟ ଲାଗେ। ଏଠାରେ ମୁଁ କହିବାକୁ ଚାହୁଁଛି, ଟେବୁଲ, ଚେୟାର, ବେଞ୍ଚ ସମସ୍ତେ ପାସ୍ କରିଯାଇଛନ୍ତି। ଏପଟେ ଲୋକମାନଙ୍କ, ଛୁଆମାନଙ୍କ ଭିତରେ କିଭଳି ଏଇ ଯେଉଁ ମନୋଭାବ ରହିଛି କି ଆମେ 94% ପାଇଥାନ୍ତୁ, ଏଠି 96% ହେଲା ନାହିଁ, 98% ହେଲା ନାହିଁ, ଏଭଳି ଯାଇ ମନୋଭାବ। ଦେଖନ୍ତୁ ଏଠି ପିଲାମାନେ କ'ଣ କହୁଛନ୍ତି, ତାପରେ ଆମେ ଆପଣଙ୍କୁ କହୁଛୁ।
ହଁ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆଉ ପିତାମାତାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ତ ଭଲ ମାର୍କ ଆସିଛି। ହଁ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆଉ
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ଧନ୍ୟରେ ତମେମାନେ। ତମେ କହୁଛ 94% ରଖିଛ, 96% ଆଶା କରିଥିଲ। ତମେ କ'ଣ ପାଇଁ 102 ଖଣ୍ଡେ ଆଶା କଲନି? 100 ଖଣ୍ଡେ ଯାହାହେଲେ ମିଳିଯାଆନ୍ତା। ମାନେ ଏଟା ଖାଲି ଆଶା, ମାନେ ପରୀକ୍ଷା ହେବ ନାହିଁ, ଏଠାରେ ତମେ ମାର୍କ ନେଇଯିବ। ଏଟା ପୁଣି ଏକ୍ସପେକ୍ଟ କରୁଛ 100%, 200% କ'ଣ ପାଇଁ ଗୋଟେ ଆଶା କରିଦେଲନି ଯେ ମିଳିଯାଇଥାନ୍ତା? ଯାହାହେଲେ 150% ଖଣ୍ଡେ ତ ତୁମକୁ ମିଳିଯାଇଥାନ୍ତା ନା। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ପିଲାମାନେ କହୁଛନ୍ତି।
ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି। ମୋର 561 ପରସେଣ୍ଟେଜ୍।
561%। ଏଥର କ'ଣ ବୋର୍ଡ଼ ନୂଆ ମାର୍କ କିଛି କରିଛି? ଆଉ ଏଠି 561% ମାନେ ଏଥର କେତେ କେଜାଣି ମାର୍କ କରିଛି ବୋର୍ଡ଼, ମୁଁ ବି ବୁଝିପାରୁନି। ଛାଡ଼ ଭାଇ, ଏଇ ଭଉଣୀ ତ ଯାହା କହିଦେଲେ କହିଦେଲେ। ଯେଉଁମାନଙ୍କର ମାର୍କରେ ଅସୁବିଧା ଅଛି, ତ ସେମାନେ ଏକ୍ଜାମ୍ ଦେଲେ କିଭଳି ହୁଅନ୍ତା? ତ ଚାଲନ୍ତୁ ଏଭଳି ଏକ ଜଣକୁ ପଚାରିବା କି ଯଦି ତୁମେ ମାର୍କରେ ଯଦି ପରୀକ୍ଷା ଦେବ ତ କିଭଳି ହେବ? ତୁମେ ପରୀକ୍ଷା ଦେବାକୁ ଇଚ୍ଛା କରୁଛ କି ନାହିଁ?
ସରକାର ଗୋଟିଏ ବିକଳ୍ପ ଛାଡ଼ୁଛନ୍ତି, କହୁଛନ୍ତି ଆଉ ଥରେ ଏକ୍ଜାମ୍ ଦିଅ। ଆମେ ଏକ୍ଜାମ୍ କେବେ ବି ଦେବୁ ନାହିଁ। ଯଦି ଏକ୍ଜାମ୍ ଦେବୁ, ଆମକୁ ଚାରିଟା ପ୍ରତିଶ୍ରୁତି ଦିଅ। ଯେମିତି ସବୁ ପ୍ରିଟେଷ୍ଟ, ଟେଷ୍ଟ ପରୀକ୍ଷା ଆମରି ବିଦ୍ୟାଳୟରେ, ଆମରି ଗୁରୁଜୀ ଗୁରୁମା ପରିସରରେ ହେଉଥିଲା, ସେମିତି ହେବ। ଆମରି ଗୁରୁଜୀ ଗୁରୁମା ହିଁ ଖାତା ଦେଖିବେ। ଆଉ ସର୍ତ୍ତ ହେଲା, ଆମର ଯେଉଁ କୋଶ୍ଚିନ୍ ଆସିବ ସେ ଶିକ୍ଷା ବିଭାଗ ଆସିବ ନା, ସେଇଟା ଗଭର୍ଣ୍ଣମେଣ୍ଟ ହିଁ ପଠାଇବ।
ଓହୋ, ତମେ ଗୋଟେ କାମ କରୁନ, ନିଜେ ରେଜଲ୍ଟ କୋଶ୍ଚିନ୍ ବାହାର କରିବ, ନିଜେ ପରୀକ୍ଷା ଦେବ, ନିଜେ ରେଜଲ୍ଟ ଦେଖି ମାର୍କ ଦେଇକି ପାସ୍ ହେଇଯାଉନ। ଏତେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଟେନସନ୍ ଦେବ? ତୁମେ ଏଭଳି କାମ ନହେଲେ କରୁନ। ମାନେ ଖାଲି ଆରାମସେ ପାସ୍ ତ ପରୀକ୍ଷା ଦେବୁ ନାହିଁ, ଏଠାରେ ମାର୍କ ବି ଦେବେ ଯଦି 80-90%, ସେଥିରେ ବି ମନ ଭାଙ୍ଗୁନି। ଏଠାରେ ଖାଲି 100%, ଖାଲି ଯେଭଳି 99 କିଆଁ ଦେଲେନି, 100% କିଆଁ ଦେଲେନି, ଏଭଳି ଖୋଜୁଛ। ତ ବନ୍ଧୁଗଣ, ଏ ଭିଡ଼ିଓ ଦେଖିଲେ ଏବଂ ଆମେ ତ ସମସ୍ତେ ପପୁ କମେଡ଼ି କିଛି ମେଟ୍ରିକ୍ ପରୀକ୍ଷାକୁ ଆସିଥିବାରୁ ତ ପପୁ ଭାଇଙ୍କ କମେଡ଼ି ଚାଲନ୍ତୁ କିଛି ଆମେ ଦେଖିନେବା, ଯାହାକି ଆପଣଙ୍କୁ ମଜା ଲାଗିବ।
ମୋର 97.6, ମୋର 97.6% ଅଛି। ମୋର ଆଶା ଥିଲା 99.9% ରହିବ। ବହୁତ ଦୁଃଖ ଲାଗୁଛି। ମୁଁ ପରୀକ୍ଷା ଦେଇଥିଲେ ଆହୁରି ଭଲ କରିଥାନ୍ତି।
ଜନ୍ମରୁ ମୋତେ ଅ ଆ ଆସୁନଥିଲା। ଯାହା ହଉ, ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରିଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ ଏ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ କଲେକ୍ଟର।